ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ପୂଜା ସ୍ପେଶାଲ ଆଉ ଦୁଇଟି ମୋଦକର ରେସିପି ନେଇକି ଆସିଛି। ଗୋଟେ ଆମେ ଚାଉଳ ଗୁଣ୍ଡରେ ବନେଇବା, ଆଉ ଗୋଟେ ଆମେ ସୁଜିରେ ବନେଇବା। କିନ୍ତୁ ଏଥିରେ ଆମେ ଷ୍ଟଫିଂ କିଛି ଅଲଗା ପ୍ରକାର ଦେବା। ଆପଣ ବି ଏ ଗଣପତି ପୂଜାରେ ଏହି ମୋଦକକୁ ପ୍ରସ୍ତୁତ କରନ୍ତୁ, ଗଣପତି ବାପାଙ୍କୁ ଭୋଗ ଚଢ଼ାନ୍ତୁ। ଦେଖିବେ, ଏଇଟା ଆପଣଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପ୍ରଥମେ ଆମେ ମୋଦକ ପାଇଁ ଷ୍ଟଫିଂ ବନେଇବା। ଆଜି ଆମେ ଚଣା ଡାଲିର ଷ୍ଟଫିଂ ବନେଇବା। ସେଥିପାଇଁ ଗୋଟେ କପ୍ ଚଣା ଡାଲି ନେବା, ତାକୁ ପାଣିରେ ଭଲ ଭାବେ ସଫା କରିନେବା। ତାପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରିବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ କୁକରରେ ଆମେ ଚଣା ଡାଲିକୁ ପକାଇବା। ସେଥିରେ ଅଧ ଚାମଚ ଲୁଣ ପକାଇକି ତାକୁ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ଭଲ ଭାବେ ସିଝେଇ ନେବେ। ଏବେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଆମେ ଅଧ କପ୍ ପାଖାପାଖି ଡେସିକେଟେଡ଼ କୋକୋନଟ୍, ଯେଉଁ ଆସେ ମାର୍କେଟରେ ମିଳେ ଶୁଖିଲା ନଡ଼ିଆର ଗୁଣ୍ଡଟା, ସେଇଟାକୁ ପକାଇବା। ଯଦି ଆପଣଙ୍କ ପାଖରେ ସେଇଟା ନାହିଁ, ତାହେଲେ ଆପଣ ତାଜା ନଡ଼ିଆକୁ ଏମିତି କୋରିକି ନେବେ। ଟିକେ ସମୟ ଭାଜିଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ଚଣା ଡାଲିକୁ ପକାଇବା। ଚଣା ଡାଲିକୁ ଏକଦମ ସେ ପୁରା ମିଶିବା ପର୍ଯ୍ୟନ୍ତ ସିଝେଇବେନି, ଏମିତି ଟିକେ ଦାନା ଦାନା ରହିଲେ ଭଲ ଲାଗେ। ତାପରେ ଆମେ ଏଥିରେ ଅଧ କପ୍ ପାଖାପାଖି ଗୁଣ୍ଡ ଗୁଡ଼ ପକାଇବା। ଯଦି ଆପଣ ଗୁଡ଼ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଚିନି ବି ପକାଇ ପାରିବେ। ଆଉ ଗୁଡ଼ କିମ୍ବା ଚିନିର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ କେତେ ମିଠା ଦରକାର। ଏବଂ ସେଥିରେ କିଛି ଡ୍ରାଏ ନଟ୍ସକୁ ପକାଇବା। ଏମିତି ମୁଁ ଏଠି କାଜୁ, ଆଲମଣ୍ଡ ଆଉ କିଛି କିସମିସ୍ ପକାଇଛି। ତାପରେ ଆମେ ଏଥିରେ କିଛି ଅଳେଇଚ ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପାଣି ଟିକେ ଶୁଖିବା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ଦେଖିପାରୁଥିବେ, ଏଇଠି ପାଣି ସବୁ ଶୁଖିଗଲାଣି ଆଉ ପେନ୍କୁ ଛାଡ଼ିବାକୁ ଲାଗିଲାଣି। ଯେତେବେଳେ ଏଇଟା ପେନ୍କୁ ଛାଡ଼ିବାକୁ ଲାଗିବ, ସେଇ ଷ୍ଟେଜ୍ରେ ହିଁ ଫ୍ଲେମ୍କୁ ଅଫ୍ କରିନେବେ। ତାଠୁ ଅଧିକ ଶୁଖିଲା ବନେଇବେନି। ଏବେ ଆମେ ଚାଉଳ ଗୁଣ୍ଡର ମୋଦକ ବନେଇବା। ସେଥିପାଇଁ ଆମେ ପ୍ରଥମେ ଗୋଟେ କରେଇରେ ଅଧ କପ୍ କ୍ଷୀର ଆଉ ଅଧ କପ୍ ପାଣି ନେବା, ମାନେ ଟୋଟାଲ୍ ଗୋଟେ କପ୍ ନେବା ଆମେ କ୍ଷୀର ଆଉ ପାଣିକୁ ମିଶେଇକିରି। ତାପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଘିଅ ପକାଇବା, ଗୋଟେ ଛୋଟ ଚାମଚ ଗୁଡ଼ ପକାଇବା। ଆପଣ ଚିନି ପକାଇ ପାରିବେ। ମୁଁ ଆଜି ପୁରା ରେସିପିକୁ ଗୁଡ଼ରେ ବନାଉଛି, ସେଥିପାଇଁ ମୁଁ ଏଠି ଗୁଡ଼ ପକାଉଛି। ଏବେ ଆମେ ସେଥିରେ ଅଧ ଚାମଚ ରାଶି ପକାଇବା। କ୍ଷୀର ଟିକେ ଗରମ ହେଇକି ଆସିଲେ ସେଥିରେ ଆମେ ଗୋଟେ କପ୍ ଚାଉଳ ଗୁଣ୍ଡ ପକାଇବା। ଗୋଟେ କପ୍ କ୍ଷୀର ପାଇଁ ଗୋଟେ କପ୍ ଚାଉଳ ଗୁଣ୍ଡ ନେବେ। ଚାଉଳ ଗୁଣ୍ଡକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବେ ମିଶାଇ ନେବେ। ଫ୍ଲେମ୍କୁ ଲୋ ରଖିଥିବେ, ବିଲକୁଲ ବି ହାଇ କରିବେନି। ଯଦି ଆବଶ୍ୟକ ପଡ଼େ, ତାହେଲେ 2ରୁ 3 ଚାମଚ ଏକ୍ସଟ୍ରା କ୍ଷୀର ଦେଇପାରିବେ, ତାଠୁ ଅଧିକ ଦେବେନି। ଏବେ ଆମେ ଆକୁ କଭର କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିନେବା। 3ରୁ 4 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଚାଉଳର do B ready ହେଇଗଲାଣି। ଚାଉଳର do ଥଣ୍ଡା ହେଲା ପରେ ତାକୁ ଆମେ ଭଲ ଭାବେ ଚକଟି ନେବା। ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ତାକୁ ଚକୁଟି ନେବେ। ଗୋଟେ ସଫ୍ଟ do ଏମିତି ପ୍ରସ୍ତୁତ କରିନେବେ। ଏଇଠି ଆମର ଚଣାର ବି ଷ୍ଟଫିଂଟା ଭଲ ଭାବେ ଥଣ୍ଡା ହେଇଗଲାଣି। ଏମିତି ଗୋଟେ ମୋଲ୍ଡରେ ଘିଅ ଟିକେ ଲଗେଇ ନେବା। ଚାଉଳ ଡୋରୁ କିଛି ନେବା ଆଉ ମୋଲ୍ଡ ଭିତରେ ଏମିତି ଭଲ ଭାବେ ସେଟ୍ କରିନେବା। ମଝିରେ ଟିକେ ହୋଲ୍ କରିନେବା, ଯାହାଦ୍ୱାରା କି ଆମକୁ ଷ୍ଟଫିଂଟା ଦେବା ପାଇଁ ସୁବିଧା ହେବ। ଯଦି ଆପଣଙ୍କ ପାଖରେ ମୋଲ୍ଡ ନାହିଁ, ତାହେଲେ ଆପଣ ଯେମିତି ଆଳୁ ପରଠା ବନାଉଛନ୍ତି, ସେମିତି ଆପଣ ଗୋଲ କଟୋରୀ ଟାଇପ୍ର ବନେଇକି ସେଥିରେ ଆପଣ ଷ୍ଟଫିଂ ଦେଇକିରି ତାକୁ ମୋଦକ ସେପ୍ ଦେଇପାରିବେ। ମୋଦକର ଆଉ ଗୋଟେ ବଢ଼ିଆ ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଛି, ତାକୁ ବି ଆପଣ ଦେଖିପାରିବେ ଆଉ ପ୍ରସାଦ ରୂପେ ବନେଇ ପାରିବେ। ସେଇଟା ବହୁତ ଜଲ୍ଦି ଆଉ ଝଟପଟ ବନିଯାଏ। ଏଠି ଆମର ଗୋଟେ ମୋଦକ ରେଡ଼ି ହେଇଗଲା। ଏହିପରି ଭାବେ ସବୁତକ ମୋଦକକୁ ବନେଇ ନେବେ। ମୁଁ ଏଠି କିଛି ମୋଦକ ପ୍ରସ୍ତୁତ କରିନେଇଛି। ଏବେ ମୁଁ ଏଇଟାକୁ କେଶର ଭିଜେଇକି ରଖିଥିବା କ୍ଷୀରରେ ଟିକେ ଗାର୍ନିଶ୍ କରିନେବି ଏମିତି। ଏଇଟା ଅପସନାଲ୍। ଗାର୍ନିଶ୍ କରିସାରିଲା ପରେ ତାକୁ ଏମିତି ଆମେ ଷ୍ଟିମରରେ କିଛି ସମୟ ଷ୍ଟିମ୍ କରିନେବା। ପ୍ରଥମେ ଏମିତି ଷ୍ଟିମରର ପ୍ଲେଟ୍କୁ ଘିଅରେ ଭଲ ଭାବେ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ମୋଦକଟା ତଳେ ଲାଗିବନି। ତାପରେ ଗୋଟି ଗୋଟି କରି ସବୁତକ ମୋଦକ କିଛି କିଛି ଡିଷ୍ଟାନ୍ସରେ ରଖିନେବା। ଏମିତି ବିନା ମୋଲ୍ଡରେ ବି ଆପଣ ମୋଦକ ବନେଇ ପାରିବେ, ବିଭିନ୍ନ ପ୍ରକାର ସେପ୍ ଦେଇପାରିବେ। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ ଆଉ ଆମର ମୋଦକ ବି ରେଡ଼ି ହେଇଗଲା। ଗୋଟେ ଗୋଟେ କରିକି ମୋଦକକୁ କାଢ଼ି ନେବେ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତାହେଲେ କରେଇରେ ଅଳ୍ପ ଟିକେ ପାଣି ନେବେ, ସେଥିରେ ଗୋଟେ ଷ୍ଟାଣ୍ଡ ରଖିବେ ଆଉ ଗୋଟେ ପ୍ଲେଟ୍ରେ କିଛି ଘିଅ ଲଗେଇକି ତାପରେ ମୋଦକ ରଖି ତାକୁ ଏମିତି ଷ୍ଟିମ୍ କରିପାରିବେ।
ଏଇଠି ଆମର ଚାଉଳ ଗୁଣ୍ଡ ବାଲା ମୋଦକ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ସୁଜିରେ ମୋଦକ ପ୍ରସ୍ତୁତ କରିବା। ପ୍ରଥମେ ଆମେ କରେଇରେ 2 କପ୍ ପାଣି ନେବା। ସେଥିରେ ଆମେ 1 ଚାମଚ ଘିଅ ପକାଇବା, ଅଳ୍ପ ଟିକେ ଲୁଣ ପକାଇବା, ଅଧ କପ୍ ଗୁଣ୍ଡ ଗୁଡ଼ ପକାଇବା। ଗୁଡ଼ ଜାଗାରେ ଆପଣ ଚିନି ପକାଇ ପାରିବେ। ଅଧ ଚାମଚ ରାଶି ଆଉ ଅଧ ଚାମଚ ପାନମହୁରି ପକାଇବା। ରାଶି ଆଉ ପାନମହୁରି ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସବୁ ଜିନିଷକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବେ ଫୁଟି ଆସିଲେ ସେଥିରେ ଆମେ 1 କପ୍ ସୁଜି ଦେବା। 2 କପ୍ ପାଣି ପାଇଁ 1 କପ୍ ସୁଜି ନେବେ। ସୁଜିକୁ ଏମିତି ଧୀରେ ଧୀରେ ପକାଇକି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନଥିଲେ ସେଇଟା ଗେଟା ହେଇଯିବ। ଆଉ ଫ୍ଲେମ୍କୁ ଲୋ ରଖିଥିବେ। ସୁଜିକୁ ଭଲ ଭାବେ ଘାଣ୍ଟି ସାରିଲା ପରେ ତାକୁ କଭର୍ କରିକି କିଛି ସମୟ କୁକ୍ କରିନେବା। ଲୋ ଫ୍ଲେମ୍ରେ ଆଟଲିଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମର ସୁଜିର ବି ସବୁତକ ପାଣି ଶୁଖିଗଲାଣି ଆଉ ସୁଜିର do ବି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ସୁଜିର ଡୋକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜିର do ଭଲ ଭାବେ ଥଣ୍ଡା ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ତାକୁ ଭଲ ଭାବେ ସଫ୍ଟ କରିକି ଚକଟି ନେବା। ଆବଶ୍ୟକ ପଡ଼ିଲେ ଅଳ୍ପ ଅଳ୍ପ ପାଣି ଦେଉଥିବେ, ବେଶୀ ଅଧିକ ପାଣି ଦେବେନି। ସୁଜିର ଡୋକୁ ଏମିତି ଟିକେ ସଫ୍ଟ କରିକି ଚକଟି ନେବେ। ଏବେ ଆମେ ହାତରେ ଘିଅ ଲଗାଇବା। ଡୋରୁ ଅଳ୍ପ କିଛି ନେବା, ଏମିତି ରାଉଣ୍ଡ ବଲ୍ ବନାଇବା। ପ୍ରଥମେ ମୁଁ ଏଇଟା ବିନା ଛାଞ୍ଚରେ ବନେଇକି ଦେଖାଉଛି ଆପଣଙ୍କୁ। ଯେମିତି ଆଳୁ ପରଠାରେ ଆପଣ ଷ୍ଟଫିଂ ଦେଉଛନ୍ତି, ସେହିପରି ଭାବେ ଆପଣ ଏଥିରେ ଚଣା ଡାଲିର ଷ୍ଟଫିଂ ଦେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ମୋଦକ ବନାଇବା। ଗଣପତି ପୂଜାରେ ଏଇ ମୋଦକକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଗଣପତି ବାପାଙ୍କୁ ଭୋଗ ଚଢ଼ାନ୍ତୁ। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଯେ ହାତରେ ବୁଲେଇ ବୁଲେଇ ମୋଦକ ସେପ୍ ଦେଇଦେବେ ଆକୁ। ତାପରେ ଆମେ କ'ଣ କରିବା, ଗୋଟେ ଟୁଥପିକ୍ ସାହାଯ୍ୟରେ ଏମିତି ମାର୍କ କରିନେବା। ଟୁଥପିକ୍ ହଉ କିମ୍ବା ଏମିତି କଣ୍ଟା ଚାମଚ ସାହାଯ୍ୟରେ ଏମିତି ମାର୍କ କରିନେବେ। ଏଇଟା ପୁରା ମୋଦକ ପରି ଦେଖାଯିବ। ଏହିପରି ଭାବେ ସବୁତକ ମୋଦକକୁ ପ୍ରସ୍ତୁତ କରିନେବେ। ପୂଜା ସ୍ପେଶାଲ ଆଉ ଗୋଟେ ଇନଷ୍ଟାଣ୍ଟ ମୋଦକ ଆଉ ଲଡ଼ୁର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ସେଇଟାକୁ ବି ଆପଣ ଏଥର ଗଣପତି ପୂଜାରେ ପ୍ରସ୍ତୁତ କରିପାରିବେ, ଯାହାର ଲିଙ୍କ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଆମେ ଷ୍ଟିମରର ପ୍ଲେଟ୍କୁ ଏମିତି ଘିଅରେ ଭଲ ଭାବେ ଗ୍ରୀସ୍ କରିନେବା ଆଉ କିଛି କିଛି ଡିଷ୍ଟାନ୍ସରେ ଏମିତି ମୋଦକକୁ ରଖିନେବା। ଏବେ ଆମେ ମୋଦକକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 10 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ ଆଉ ଆମର ମୋଦକ ବି ପ୍ରସ୍ତୁତ ହେଇଗଲା। ଏବେ ଆମେ ସବୁତକ ମୋଦକ ଏମିତି ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଆକୁ କିଛି କେଶର କ୍ଷୀରରେ ଏମିତି ଗାର୍ନିଶ୍ କରିନେବା। ଆପଣ ବି ଘରେ ଏହି ଦୁଇ ପ୍ରକାର ମୋଦକକୁ ବନାନ୍ତୁ, ଗଣପତି ବାପାଙ୍କୁ ଭୋଗ ଚଢ଼ାନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।